ଶୁଭ ସକାଳ। ଆମେ ଆଜି ପଢ଼ିବା ଦଶମ ଶ୍ରେଣୀର ସମାନ୍ତର ପ୍ରଗତିର ତୃତୀୟ ଭାଗ। ଗତକାଲି ଆମେ ଦ୍ୱିତୀୟ ଭାଗ ପଢ଼ିଥିଲେ। ଦ୍ୱିତୀୟ ଭାଗରେ ଏନତମ ପଦର ସମଷ୍ଟି ନିର୍ଣ୍ଣୟ କରିବା କିପରି ଜାଣିଥିଲେ। ଆଜି ଆମେ ସମାନ୍ତର ପ୍ରଗତିର ତୃତୀୟ ଭାଗ ପଢ଼ିବା ଆଉ କାର୍ଯ୍ୟ ଦିବସ 8। ଏହି ସମାନ୍ତର ପ୍ରଗତିରେ ଆମର ମୂଳ ଲକ୍ଷ୍ୟ ହେଉଛି କ'ଣ ନା, ଆମେ ଯେଉଁ ଏନତମ ପଦର ସମଷ୍ଟି ନିର୍ଣ୍ଣୟ କରିଥିଲେ, ଏନତମ ପଦକୁ ସମଷ୍ଟିକୁ ଆମେ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିବା। କିନ୍ତୁ ଆ ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ଆମର ଗୋଟେ ଦୁଃଖଦ ଖବର ଆସିଛି ଯେ ଲକଡାଉନ୍ ସମୟରେ ଏକରେ ଆମର ପାଠପଢ଼ା ବନ୍ଦ ହେଲା, ଦୁଇରେ ଲକଡାଉନ୍ ସମୟରେ ଦଶମ ଶ୍ରେଣୀର ଆଗରୁ ବହି ଚେଞ୍ଜ ହେବାର ଥିଲେ ସରକାର ଆମକୁ ଜଣାଇ ଦେବା କଥା, କିନ୍ତୁ ନ ଜଣେଇକି ଆମେ 2 ଦିନ ସୁବିଧାରେ ପକାଇ ଦେଇଛେ। ତେଣୁ ଏଇ ଦୃଷ୍ଟିରୁ ମୁଁ କିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁ ଏଷ୍ଟିମେଟ୍ ଟେଣ୍ଡର ପକାଇଥିଲେ, ବହି କେଉଁ କେଉଁ ବହି ଚେଞ୍ଜ ହେବ, କେଉଁ କେଉଁ ବହି ପ୍ରିଣ୍ଟିଂ ହେବ, ସେଇ ଟେଣ୍ଡର ଅନୁସାରେ ମୁଁ କିଛି ଲେଟର୍ ହସ୍ତଗତ କରିଥିଲି। ଏ ଲେଟର୍ ହସ୍ତଗତ ଅନୁସାରେ ଆମର ଯେ ସାହିତ୍ୟ ଆଉ ରହିଲା English, English grammar, Hindi Bharati part 3 new, ଆଉ ଗୋଟେ ରହୁଛି ମାଧ୍ୟମିକ ଗଣିତ 2, ଆଉ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, ଆଉ ସାମାଜିକ ବିଜ୍ଞାନ ଯେଉଁଟାକି ରହୁଛି ଓଡ଼ିଆ ହିଷ୍ଟ୍ରି, ନଗର ବିଜ୍ଞାନ, ସରି ଓଡ଼ିଆ ହିଷ୍ଟ୍ରି, ନଗର ବିଜ୍ଞାନ, ହିଷ୍ଟ୍ରି, ଭୂଗୋଳ, ଅର୍ଥନୀତି। ଆଉ ରହିଲା ଅର୍ଥନୀତି ଭିତରେ ଆଉ ଯେଉଁ ପାର୍ଟ 1 ଅପସନାଲ୍ ରହିଲା। Part 1 means first language ଅନୁସାରେ ଆମେ ନେଉଛେ ହିନ୍ଦୀ ନେଇପାରୁଛେ, ମାଧ୍ୟମିକ ଗଣିତ ନେଇପାରୁଛେ, ଯେଉଁଟାକି ଆମର ପାର୍ଟ 1 ଅନ୍ୟ ପିଲାଙ୍କ ପାଇଁ ରହୁଛି, ଅନ୍ୟ ଅଦର ଷ୍ଟେଟ୍ ପାଇଁ। ପାର୍ଟ 2ରେ ଅପସନାଲ୍ ଥାର୍ଡ଼ ଲାଙ୍ଗୁଏଜ୍ ଅନୁସାରେ ଆମେ ନେଇପାରୁଛେ, IT FI ଇତ୍ୟାଦି ନେଇପାରୁଛେ। ତେଣୁ ଏଇ ଦୃଷ୍ଟିରୁ ଆର କିଛି ବହି ବଦଳିବାର ସମ୍ଭାବନା ଅଛି। ସେଇ ଦୃଷ୍ଟିରୁ ଆମେ କ'ଣ କରିବା, ଆମର ଯଦି ବା ବଦଳୁଛି କିନ୍ତୁ ହାୟର ସେକେଣ୍ଡାରୀ କୋର୍ସ ଅନୁସାରେ ଆମେ କିଛି ବହି, କିଛି ପାଠ ସମ୍ପୂର୍ଣ୍ଣ ରୂପେ ତ ବହି ବଦଳେନି, କିନ୍ତୁ କିଛି ପାଠ ଆମର ବଦଳେ। ଯେଉଁ ପାଠଟା ବଦଳୁଛି ସେଇ ପାଠ ଅନୁସାରେ ଆମେ କ'ଣ କରିବା, ଆମର ନିଶ୍ଚୟ ସମାନ୍ତର ପ୍ରଗତି ପାଠ ରହିବ। ଏଇ ସମାନ୍ତର ପ୍ରଗତି ପାଠ ଯେଉଁ ରହୁଛି, ସମାନ୍ତର ପ୍ରଗତି ପାଠ ଅନୁସାରେ ଆମେ ଆଜି 8ରେ ଅଭ୍ୟାସ କାର୍ଯ୍ୟ ଦିବସରେ ଏପିର ସମାନ୍ତର ପ୍ରଗତି କିପରି ବାହାର କରିବା ତାହା ଜାଣିଥିଲେ। ଆଜି ଆମେ ସେ ସମାନ୍ତର ପ୍ରଗତି ଅନୁସାରେ କିଛି ଉଦାହରଣ ଦେଖିବା। ସେ ଉଦାହରଣ 1ରେ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ଯେ ଓଲଟା ମିଶା କୌଶଳରେ 1 15 ଠାରୁ 85 ପର୍ଯ୍ୟନ୍ତ ଥିବା ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତାର ସମାଧାନ ଆମେ ବାହାର କରିବା। ଦ୍ୱିତୀୟ ଉଦାହରଣ ରହୁଛି ଏପିରେ T4 is equal କେତେ ଆସୁଛି 14, T4 is equal 11, T11 is 16 ହେଲେ T21 S40 ନିର୍ଣ୍ଣୟ କର। ତୃତୀୟ ଉଦାହରଣ ରହିଲା ଗୋଟେ ଅନୁକ୍ରମରେ Tn is 2n plus 3 ହେଲେ S40 ଆଉ Sn ନିର୍ଣ୍ଣୟ କରିବା ପାଇଁ ମୁଁ କହିଛି। ତେଣୁ ଏଇ ଉଦାହରଣ ଅନୁସାରେ ମୁଁ ତୁମକୁ କିଛି ଭିଡ଼ିଓ ଦେଖାଉଛି। ସେ ଭିଡ଼ିଓ ଅନୁସାରେ ଆମେ କେମିତି ସମାଧାନ କରିବାକୁ ଯିବା, ସେ ସମାଧାନଟାକୁ ଆମେ ଫାଷ୍ଟ ଭିଡ଼ିଓରେ ଦେଖିବା। ତେଣୁ ଏଇ ଯେଉଁ ସମାଧାନ ଅନୁସାରେ ଆମର ଭିଡ଼ିଓରେ ଆମେ ଦେଖିବା। ଫାଷ୍ଟ ଭିଡ଼ିଓରେ କ'ଣ ରହିଛି, ଓଲଟା ମିଶା କୌଶଳ ପଦ୍ଧତି ପ୍ରୟୋଗ କରି 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ହେଲେ ଆମେ ଫାଷ୍ଟ ଯିବା ସମାଧାନକୁ। ଏ ସମାଧାନରେ ଆମର ଦେଖ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବାକୁ ପଡ଼ିବ। ତେଣୁ 15 ଠାରୁ 85 ପର୍ଯ୍ୟନ୍ତ ଆମର ଯେଉଁ ରହୁଛି, 85 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ରହିଛି ଫାଷ୍ଟ ଆମେ ଦେଖିବା। 15 ଠାରୁ 85 ପର୍ଯ୍ୟନ୍ତ, ତେଣୁ ଆମେ କେତୋଟି ଗଣନ ସଂଖ୍ୟା ରହୁଛି ରହିବା ପାଇଁ ଆମେ ଫାଷ୍ଟ କ'ଣ କରୁଛେ, ନବମ ଶ୍ରେଣୀରେ ଆମେ ପାଠ ପଢ଼ିଥିଲେ, ନବମ ଶ୍ରେଣୀର ଯେଉଁ ପରିସଂଖ୍ୟାନରେ ସାରଣର ବିସ୍ତାର, ଇଏ ବି ଗୋଟେ ପରିସଂଖ୍ୟାନର ଗୋଟେ ସାରଣୀର ବିସ୍ତାର। ସେଥିପାଇଁ ଆମେ କ'ଣ କରୁଥିଲେ, ସାରଣୀ ବିସ୍ତାର ଯେମିତି ବାହାର କରୁଥିଲେ, ଶେଷ ପଦ ମାଇନସ୍ ପ୍ରଥମ ପଦ ପ୍ଲସ୍ 1, ଏଇ ଯେଉଁ ଧାରା ଆମେ ପ୍ରୟୋଗ କରୁଥିଲେ, ଏଇ ଧାରା ଅନୁସାରେ ବା ସାରଣୀ ବିସ୍ତାର ନହେଲେ ଅନ୍ୟ ଧାରା ହେଲେ ଆମର ଟିକେ ଲଙ୍ଗ ଲେନ୍ଦି ହେବ, ଯାହାତୁ ଆମର ଅବଜେକ୍ଟିଭ୍ 50 ମାର୍କ ରହୁଛି। 50 ମାର୍କ ପାଇଁ ଆମର ସମୟ କମ୍, ବହୁତ କମ୍ ରହୁଛି ଏବଂ ସମୟ ବହୁତ କମ୍ ରହୁଥିବା ହେତୁ ଆମେ ଏଇ ଅବଜେକ୍ଟିଭ୍ ଅନୁସାରେ କିଛି ସଂକ୍ଷିପ୍ତ ମେଥଡ଼ ଯିବା, ନହେଲେ ଆମର ସମୟ ଅଭାବରୁ ଆମେ କିଛି ଗଣିତ ବି ଛାଡ଼ି ଦେଇ ଆସେ। ତେଣୁ ଆମେ ସେଇ ନବମ ଶ୍ରେଣୀରେ ଆମର ଯେଉଁ ରହିଲା ଧାରା 85ରୁ 15 ପର୍ଯ୍ୟନ୍ତ ସମଷ୍ଟି କେମିତି ବାହାର କରିବା? 85ରୁ 15 ପର୍ଯ୍ୟନ୍ତ ସମଷ୍ଟି ବାହାର କରିବା ବେଲେ 85 ମାଇନସ୍ 15 ପ୍ଲସ୍ 1 ସମାନ କେତେ ଆସୁଛି? 85 ମାଇନସ୍ 15 ପ୍ଲସ୍ 1, 85ରୁ 15 ଗଲେ କେତେ ହେଉଛି? 70। 70 ପ୍ଲସ୍ 1 ହେଲେ 71। ଆମର ପଦ ସଂଖ୍ୟା କେତେ ହେଲା? 71। ତାପରେ ଆମେ ଓଲଟା କୌଶଳ ପ୍ରୟୋଗ, ଅର୍ଥାତ୍ 15ଠାରୁ 85 ପର୍ଯ୍ୟନ୍ତ 71ଟି ପଦ ରହିଛି। ତାପରେ ଆମେ ଯିବା କ'ଣ? ଏସ୍ 71। ମୁଁ ଟିକେ ଆଗୁଆ ଲେଖିଦେଇଛି, କାହିଁକିନା ଲେଟ୍ ହେବ ବୋଲି। ଏସ୍ 71 ହେଲେ 15 ପ୍ଲସ୍ 16 ପ୍ଲସ୍ 17 ପ୍ଲସ୍ ଡଟ୍ ଡଟ୍ 83, 84, 85, ଏମିତି ଆମେ 85 ପର୍ଯ୍ୟନ୍ତ ଲେଖିଦେବା। ତାପରେ ତାକୁ ଆମେ କ'ଣ କରିବା? ଓଲଟାଇ ଲେଖିବା। ଓଲଟାଇ ଲେଖିଲେ ଏସ୍ 71 is equal to 85, ଏ 15 ତଳେ ରହିଲା 85, 16 ତଳେ ରହିବ 84, 17 ତଳେ ରହିବ 83, 83 ତଳେ ରହିଲା 17, 84 ତଳେ ରହିଲା 16, 85 ତଳେ ରହିଲା 15। ଏମିତି ତାକୁ ଆମେ ଓଲଟେଇ ଲେଖିଦେଲେ। ଓଲଟେଇ ଲେଖି ସାରିଲା ପରେ ଏଇ ଦୁଇଟାକୁ ମିଶାଇବା। ଏସ୍ 71କୁ ଏସ୍ 71 ମିଶାଇଲେ 2 ଏସ୍ 71 ହେଲା। ସେମିତି 85 15 ମିଶାଇଲେ ତୁମର 100 ହେଉଛି। 16କୁ 84 ମିଶାଇଲେ 100, 17କୁ 83 ମିଶାଇଲେ 100, 83କୁ 17 ମିଶାଇଲେ 100, 84 16 ମିଶାଇଲେ 100, 85କୁ 15 ମିଶାଇଲେ 100। ଏମିତି ସବୁ ମିଶାଇଲେ 100। ତାହେଲେ ଏଇ ଭିତରେ ଆମର କେତେଟା ପଦ ରହିଲା ଦେଖି କହିଲ? ଯେ 15 ଠାରୁ 85 ପର୍ଯ୍ୟନ୍ତ ଆମେ ଜାଣିଛେ 71ଟି ପଦ ଅଛି। 75 ପର୍ଯ୍ୟନ୍ତ ରହୁଛି କେତୋଟି ପଦ? 71ଟି ପଦ। ତାହେଲେ ଏମିତି କେତୋଟି 100 ଆମେ ପାଇବା ନା 71ଟି 100 ପାଇଲେ। ତାହେଲେ ଏଠି ଆସିବା, 2 S 71 is equal to, 2 S 71 is equal to 100 plus into 71 by 2। 2 S 71 is equal to S 71, 2 S 71 ଆସିଲା। ଏଠି ମୁଁ ଭୁଲ ଲେଖିଦେଇଥିଲି, କିନ୍ତୁ S 71 is equal to ଆମେ 100କୁ 71 ଗୁଣିଲେ ଯାହା, ଏ 100ଟି 71ଟି 100 ମିଶାଇଲେ ଯାହା, 100କୁ 71 ଗୁଣିଦେବା ସେଇଆ। ତେଣୁ S 71 is equal to ଆମର ଆସୁଛି କେତେ? 100 ଇଣ୍ଟୁ 71 ବାଇ 2। ଦୁଇରେ 100 କାଟିଲେ 50, 50 into 71 is equal to 3550। ତାହେଲେ ଆମେ ଏଠି ପାଇଲେ ଯେ 15ଟି ପଦର ସମଷ୍ଟି ହେଉଛି କେତେ? 3550, 71 ପଦର। ଏବେ ଆମେ ଯଦି ସୂତ୍ର ପ୍ରୟୋଗ କରି ଲେଖିବା, ସୂତ୍ର ପ୍ରୟୋଗ କରି ଲେଖିଲେ ଆମେ କେମିତି ପ୍ରୟୋଗ କରିବା? S 71 is equal to N by 2, N by 2। ଆର ସୂତ୍ର ପ୍ରୟୋଗ କଲେ ଆମକୁ ଲେଟ୍ ହେବ, ତେଣୁ ଏ ସୂତ୍ର ପ୍ରୟୋଗ କରିବା ଆମକୁ ସହଜ ହେବ। A plus L is equal to 71 by 2। A ହେଲା ମାନେ କେତେ ଆସେ କହିଲ? 15, ପ୍ଲସ୍ ଏଲ୍ ହେଲା 85, is equal to 71 by 2 into 100। ଦୁଇରେ କାଟିଲେ 50, 71 into 50 is equal 3550 answer। ତେଣୁ ସୂତ୍ର ବି ପ୍ରୟୋଗ କଲେ ଆମେ ସେତିକି ଆନ୍ସର୍ ପାଉଛେ। ହେଲେ ଏଥିରେ ଆମେ ପାଇଲେ ଯେ ଏଥିରେ ଫାର୍ଷ୍ଟ ଜିନିଷ ଉଦାହରଣ ଆମେ ଶିଖିଲେ, ଓଲଟା କୌଶଳ ମିଶାଇଲେ ପ୍ରଥମରୁ ଓଲଟେଇକି ଯିବା, ଶେଷ ଆଡ଼ୁ ଓଲଟେଇ ଆସିବା। ନେକ୍ସଟ ଆମେ ଆସିବା ଏକ୍ଜାମ୍ପଲ୍ କେତେ ଆସିଛି? 2। ଏକ୍ଜାମ୍ପଲ୍ 2ରେ ଆମର ଆସିଯିବା କ'ଣ ନା ଆମର ଏକ୍ଜାମ୍ପଲ୍ 2ରେ ଗୋଟିଏ ଏପିରେ T4 is 11, T10 is 16 ହେଲେ T21 S40 ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତେଣୁ ଏଥିରେ ଫାର୍ଷ୍ଟ ଜିନିଷ ଆମେ ଏପିରେ T4 ଦେଇଛି ଆଉ T10 ଦେଇଛି। T4 ହେଉଛି ଆମେ ଜାଣିଛେ ପ୍ରଥମ ପଦ, ଏପିର ପ୍ରଥମ ପଦ ଏ, ଏ ଆମକୁ ଦେଇନି, ଡି ଆମକୁ ଦେଇନି, କିନ୍ତୁ ପଦ ଦେଇଛି। ଏ ଆଉ ଡି ଦେଇନି ଯେହେତୁ ଆମେ ପଦ ବାହାର କରିବାକୁ ହେଲେ T4 is equal କେତେ ଆସିଛି? T4ଟା ମୁଁ ଟିକିଏ ଫ୍ଲାଇଟ୍ ମୋଡ଼୍ ରଖିଦିଏ। ବର୍ତ୍ତମାନ ଦେଖିଦେବା। T4 is A plus 3D is 11। 3D ମାନେ ମୁଁ ଡାଇରେକ୍ଟ ଲେଖିଦେଲି କ'ଣ? ଆମର ପଦ ହେଉଛି ଚାରୋଟି। ଚାରୋଟି ପଦରୁ ଆମେ ଯେହେତୁ ଫାର୍ଷ୍ଟ ପଦ ଏ ନେଇଯାଇଛେ, T1 ନେଉନେ, ଟି ନେଉନେ, ତାପରେ T1 T2 ଲେଖୁଛେ। ତେଣୁ ଆମେ ଚାରୋଟି ପଦ ଗଲାବେଳକୁ ଗୋଟେ ମାଇନସ୍ କରିଦେବା। ତାହେଲେ ଆମର T4 is କେତେ ଆସିଛି? 3D। T10 is କେତେ ଆସିଛି? ଯେହେତୁ ଗୋଟେ କମିଯାଉଛି, T10 is କେତେ ଆସିଛି? ସେମିତି A plus 9D is 16। ଆଚ୍ଛା, ଏ ପ୍ଲସ୍ ଯେଉଁ 9D ରହିଛି, 9Dରେ ଆମେ ଦେଖ ଏ ପ୍ଲସ୍ 3D ଅଛି। ଏଠି କେତେ ଅଛି ନା ଏ ପ୍ଲସ୍ 3D ଅଛି। ଏଇ 9Dଟାକୁ ଆମେ ଭାଙ୍ଗିଦେବା। 9D ଭାଙ୍ଗିଦେଲେ କେତେ ଆସୁଛି? 6D plus 3D। ଏଇଟା ମୁଁ କାହିଁକି ଭାଙ୍ଗି କଲି ନା ଆମର ଅବଜେକ୍ଟିଭ୍ ବେଶୀ ଦରକାର ହେଉଛି। ତେଣୁ କାହିଁକିନା ଏତେ ବଡ଼ ଏଇ ଗଣିତଟାକୁ ଆମେ ଯଦି 1 ମାର୍କ ପଡ଼ିବ, ଆମକୁ ଅସୁବିଧା ହେବ ପୁରା ନୂଆ ୱେରେ ସମାଧାନ କରିବା ପାଇଁ। ତେଣୁ ମୁଁ ଏଠି ଭାଙ୍ଗିଦେଲି। ଏ ପ୍ଲସ୍ 3D ହେଲେ ଏ ପ୍ଲସ୍ 3Dର ମୂଲ୍ୟ ହେଉଛି କେତେ? 11।
11 plus 6 is 16, 6 is 16 minus 11, ମାନେ ଡାହାଣ ପଟେ ବାମ ପଟେ 11 ଅଛି, ଡାହାଣ ପଟୁ ଆଣିଲେ ମାଇନସ୍ ହେଇଗଲା। ଡି is equal to 11, 16ରୁ 11 ହେଲେ 5, 5, ଡି is equal 5 Bai 6 ହେଲେ ଆମର ଆନ୍ସର୍ ଡି ପାଇଗଲେ। ଏଇ ଡିର ମୂଲ୍ୟରୁ ଆମର ଯେଉଁ ଟି 4 ପକାଇଦେବା। ଟି 4 ପକାଇଦେଲେ କ'ଣ ହେବ? A plus 3 d is 11, a is 3 into 5 by 6 is 11, then d ଆସିଛି 5 by 6, a is equal to 11 minus 5 by 2 is equal to ଲସାଗୁ ନେଲେ 2, 2 କି 11 22, 22 ମାଇନସ୍ 5 is equal to 17 by 2। ତାହେଲେ ଏର ମୂଲ୍ୟ ବାହାରିଲା 17। ତେବେ ଆମେ ଟି 21 ବାହାରିଲା। ଟି 21 ଆମର ସହଜ ହେଇଯିବ। କ'ଣ ନା T 21 E plus 20 d, ଏର ମୂଲ୍ୟ ଏ ଜାଗାରେ ବସେଇଦେବା, ଡିର ମୂଲ୍ୟ ଡି ଜାଗାରେ ବସେଇଦେବା, is 17 Bai ଡିର ମୂଲ୍ୟ ଡି ଜାଗାରେ ବସେଇଦେବା। ଏର ମୂଲ୍ୟ ହେଲା କେତେ? 17 by 2 plus 20 into ଡିର ମୂଲ୍ୟ ହେଲା 5 ବାଇ 3। 6ରେ କାଟିଲେ 10, 6 2ରେ କାଟିଲେ 10, 2ରେ କାଟିଲେ 3, 17 by 2 into 50 by 3 is equal 6 ଲସାଗୁ ଗଲା ଭାରି 100। ଏ ମିଶାଇ ଦେଲେ ଆମର କେତେ ଅଛି? 151 by 2 6 is equal 25 whole 1 by 6। ତାପରେ ଆମେ ଆସିବା ଏସ୍ 40 ବାହାର କରିବା। ଏସ୍ 40 ବାହାର କରିବା ପାଇଁ ହେଲେ ଆମର କ'ଣ ହେଉଛି? S 40 is equal 40 by 2 is equal 2 into 17 by 2 is equal to 40 minus 1 into 5 by 6। ଆମ ସୂତ୍ର ହେଉଛି କ'ଣ? N by 2 whole into 2 a plus n minus 1 into d। ଯାହାର ଯାହାର ମୂଲ୍ୟ ବସେଇ ଦେଇଛେ, ବସେଇ ଦ୍ୱାରା ଆମେ ପାଇଲେ 20, 40 2ରେ ଗଲେ 20, 2 କି 2 କଟିଲା 17, ଇଏ ରହିଲା କେତେ? 40 ମାଇନସ୍ 1 39 ଇଣ୍ଟୁ 5 ବାଇ 6। 2ରେ କାଟିଲେ 2 3, 3 କାଟିଲେ 6 2, 3 କାଟିଲେ 13, 20 ଇଣ୍ଟୁ 17 ପ୍ଲସ୍ 65 ବାଇ 2। ତେବେ ଆମେ ପାଇଲେ, ଏଇଟାକୁ ଆମେ ଭଗ୍ନାଂଶ ମିଶାଣ କରିବାକୁ ପଡ଼ିବ, ବହୁତ ସମୟ ଲାଗିବ। ତେଣୁ ଆମେ କ'ଣ କରିବା? 20 ଗୁଣିଦେବା। 20 ଗୁଣିଦେଲେ 340 plus 20 into 65 by 2, କଟାକଟି କଲେ 340 into 650 ଇଏ 990। ଆନ୍ସର୍ ଆମର ଆସିଲା 990। ଓକେ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆଗୁଆ ଆଉ ଲେଖି ନାହିଁ, ମୁଁ ଏଠି ତୁମକୁ ଲେଖିକି ବତେଇବି। ତେଣୁ ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା କ'ଣ ନା 3 ଏନ୍ କ'ଣ ଥିଲା ଟିକେ ଦେଖିଦେବା ଲାଷ୍ଟ କ୍ୱେଶ୍ଚିନ୍ଟା। ଲାଷ୍ଟ ଉଦାହରଣ is equal to କ'ଣ ଥିଲା? Tn is 2n plus 3, Tn is equal to 2n plus 3 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ହେଲେ ଏସ୍ 20 ମନେକର କହିଛି, ଏସ୍ ଏନ୍ ନିର୍ଣ୍ଣୟ କର, ଏସ୍ ଏନ୍ is କେତେ? ତାହେଲେ ଆମେ ଫାଷ୍ଟ ବାହାର କରିଦେବା। ଡି ନ ବାହାର କରିକି ଆମର ସୂତ୍ର ହେଉଛି, ଆମେ ଏଠି ଫାଷ୍ଟ ବାହାର କରିବା। ଟି ଏନ୍ is equal ଦେଇଛି 2 ଏନ୍ ପ୍ଲସ୍ 3 ସମାନ ଟି 1 ବାହାର କରିଦିଅ। T 1 is 2 into 1 plus 3, 2 କେ 2 ପ୍ଲସ୍ 3 ସମାନ କେତେ ଆସୁଛି? 5। ଆମକୁ କହିଛି ଏସ୍ ଏନ୍ ବାହାର କରେ। S n is equal to n by 2 whole into 2 a plus a l, sorry, ଏଇ ସୂତ୍ରଟା ଆମେ ପ୍ରୟୋଗ କରିବାନି, n by 2 a plus l ପ୍ରୟୋଗ କରିବା। ଆରଟା ପ୍ରୟୋଗ କଲେ ଆମେ ଲେନ୍ଦି ହେବ, ତେଣୁ ଆମେ ସର୍ଟ ଫର୍ମରେ ଯିବା ଭାରି। N by 2 whole into a ହେଲା 5 ପ୍ଲସ୍ ଏଲ୍ ହେଉଛି କେତେ? 2 ଏନ୍ ପ୍ଲସ୍ 3। ଯେହେତୁ ଏନ୍ ତମ ପଦ, T n is to l is equal to n by 2 5 plus 3 8 plus କେତେ ଆସୁଛି? 2 ଏନ୍। ଦୁଇଟାରୁ କମନ୍ ପଡ଼ିଲା କେତେ? N by 2 into 2 common ପଡ଼ିଲେ 4 ପ୍ଲସ୍ ଏନ୍, 2 କି 2 କଟିଗଲା, n whole into 4 plus n is equal to n square plus 4 n। ଏଇଟା ହେଉଛି ଆମର ସର୍ଟ ମେଥଡ଼। ଆର ମେଥଡ଼ ଯଦି n by 2 whole into plus n minus 1 ପକାଇବା, ତାହେଲେ ଆମକୁ କ'ଣ ହେବ? ଲେନ୍ଦି ହେବ। ତାହେଲେ ସେ ପଚାରିଛି, ଯଦି ତୁମକୁ ପଚାରିଥିବ କ'ଣ ଲାଗି।